ସକାଳୁ ସକାଳୁ ଠାକୁର ପୂଜା ସାରି ମୁଁ ଲାଗି ଯାଇଥିଲି କର୍ମସ୍ଥଳରେ ଯାଇ।
ମୋର ଡାଲମା ବନେଇ ସାରିଲିଣି, ଭାତ ବି ବନେଇ ସାରିଲିଣି। ବର୍ତ୍ତମାନ ମୁଁ ବସି ପଡ଼ିଥିଲି କଖାରୁ ଡଙ୍କ କାଟିବା ପାଇଁ। ସାଙ୍ଗମାନେ, ଏଇ ବୁଢ଼ା ଡଙ୍କକୁ ଆମ ଭୁବନେଶ୍ୱରରେ 20 ଟଙ୍କା, କିନ୍ତୁ ଆମର ଏଗୁଡ଼ାକ ବାରିରେ ଫଳୁଛି, ଗଛରେ ଲୋକ କିଏ କୁଆଡ଼େ କାଟିକି ନେଉଛନ୍ତି, ଗାଁରେ ଷଣ୍ଢ ଗାଈ ଗୋରୁ ଖାଉଛନ୍ତି। କିନ୍ତୁ ଏଇଟା ଭୁବନେଶ୍ୱରରେ 20 ଟଙ୍କା। ପୁଣି ଏଇଟା ବୁଢ଼ା ଡଙ୍କ, ଠିକ୍ କହିଲି ନା ସାଙ୍ଗମାନେ? ଏ ଦେଖନ୍ତୁ ପତ୍ର ଗୁଡ଼ାକ କେମିତି ହେଇଛି। ଫିର୍ ବି ମୁଁ ବାଛି ବାଛିକି ଆଣିଛି ଏ ଡଙ୍କଟା। ଏଇଟା 20 ଟଙ୍କା ଏତିକି ଡଙ୍କକୁ ଭୁବନେଶ୍ୱରରେ। ଡଙ୍କ ବି ବିକ୍ରି ହେଉଛି।
ମନ କରିଥିଲି କେତେବେଳେ ଡଙ୍କରାଇ ଖାଇବି, ଆଉ ନ ଖାଇଲେ ହବ କି? ତାପରେ ବସି ପଡ଼ିଥିଲି କାଟିବା ପାଇଁ।
କାଳ ବିଳମ୍ବ ନ କରିକି ଜିରା, ସୋରିଷ, ରସୁଣ ବାଟି ପତ୍ରକୁ ବାଦ ନ ଦେଇ ପତ୍ରକୁ ପକେଇ ସର୍ବଶେଷରେ ବଢ଼ି ଟିକେ ଭାଜି ପକେଇ ଦେଇଥିଲି। ତାପରେ ହେଇଯାଇଥିଲା ଆମର ଡଙ୍କରାଇ ପ୍ରସ୍ତୁତ।
ବିଳମ୍ବ ନ କରି ଗ୍ୟାସ୍ ପତ୍ର ପୋଛାପୋଛି କରି ବାସନ କୁସନ ମାଜି ରୋଷେଇ ଜଲ୍ଦି ଜଲ୍ଦିରେ ସାରି ଦେଇଥିଲି। ଆଉ ବୋଟଲରେ ପାଣି ନଥିଲା ବୋଲି ସବୁ ବୋଟଲରେ ପାଣି ବି ଭରି ଦେଇଥିଲି। ପାଣି ଭରି ଦେଇ ତାର ତାର ହେଇ ଭୁସି ମାଉସୀ ବାହାରି ଯାଇଥିଲା କୁଆଡ଼େ।
ଯେହେତୁ ଟିକେ ବ୍ୟାଙ୍କ ଯିବାର ଥିଲା, ପୁଅକୁ ଟିକେ ସେଥିପାଇଁ ଛତୁଆ ଦିଆଗଲା। ବାଟରେ ଭୋକ ହେଲେ ପୁଅ ତ କିଛି ଖାଇବ ନାହିଁ, ସେଥିପାଇଁ ଟିକେ ଛତୁଆ ଆଗରୁ ଦେଇ ଦେଇଥିଲି। ତାପରେ ମୁଁ ଲାଗିଯାଇଥିଲି ଡକୁମେଣ୍ଟ ଖୋଜାଖୋଜିରେ। ହେଲେ ଜାଣିଛନ୍ତି ସାଙ୍ଗମାନେ, ମୁଁ ମୋ ଡକୁମେଣ୍ଟ ବଦଳରେ ମୋ ସ୍ୱାମୀଙ୍କ ଡକୁମେଣ୍ଟ ନେଇକି ପଳେଇଥିଲି। ଦେଖି ସାଙ୍ଗମାନେ, ଫଟୋଟି କାହାର? କାଳ ବିଳମ୍ବ ନ କରି ମୁଁ ରେଡ଼ି ହେଇଯାଇଥିଲି ଯିବା ପାଇଁ ବ୍ୟାଙ୍କ। ଫାଇନାଲି ବ୍ୟାଙ୍କ ପାଖାପାଖିରେ ପହଞ୍ଚି ଯାଇଥିଲି। ଆଉ ଯେହେତୁ KYC କରିବାକୁ ଟିକେ ଟାଇମ୍ ଲାଗିଥିଲା, ତ ବସିବାକୁ ମୋତେ ବହୁତ ସମୟ ପଡ଼ିଥିଲା। ତାପରେ ଫାଇନାଲି ବ୍ୟାଙ୍କର କାମ ସାରି ମୁଁ ବାହାରି ବ୍ୟାଙ୍କରୁ ବାହାରିଲା ବେଳକୁ ଗୋଟେ ଦହିବରା ବାଲା ହାବୁଡ଼ରେ ପଡ଼ିଲା।
ବ୍ୟାଙ୍କରୁ କାମ ସରିଲା।
ଆଉ ନ ଖାଇଲେ କ'ଣ ହବ? ତାପରେ ଟିକେ ମୋତେ ଖାଇବାକୁ ପଡ଼ିଲା ଦହିବରା। ଆମେ ମା ପୁଅ ଟିକେ ଟିକେ ଖାଇ ଦେଇଥିଲୁ।
ଆସିକି ଆମେ ଘରେ ପହଞ୍ଚିଲୁ ଜଷ୍ଟ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, କି ଖରା ହେଉଛି ବାହାରେ! ଆପଣମାନେ ଖରାରେ ଜମା ବାହାରକୁ ଯିବେନି। ଆଉ ଯଦି ବି ଗଲେ ପାଣି ବୋଟଲ ଆଉ ଛତା ଆଉ କଲା ଚଷମା ଏଇଟା ନେଇକି ହିଁ ଯିବେ ପଦାକୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।